ଟେଷ୍ଟ ସିରିଜ ବଦଲା ଦିନିକିଆରେ। ଭାରତକୁ 21 ରନରେ ହରାଇ ସିରିଜ ହାତେଇଲା ଅଷ୍ଟ୍ରେଲିଆ। ତୃତୀୟ ଦିନିକିଆରେ ଭାରତକୁ 21 ରନରେ ହରାଇ 2-1ରେ ସିରିଜ ଜିତିଲା ଭ୍ରମଣକାରୀ ଅଷ୍ଟ୍ରେଲିଆ ଦଳ। 270 ରନର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ଭାରତୀୟ ଦଳ 49 ଓଭର ଗୋଟିଏ ବଲରେ ସମସ୍ତ ୱିକେଟ୍ ହରାଇ 248 ରନ୍ କରିବାକୁ ସକ୍ଷମ ହୋଇଛି। ଫଳରେ କଙ୍ଗାରୁ ଟିମ୍ 2-1ରେ ଦିନିକିଆ ସିରିଜକୁ ଜିତି ନେଇଛି। ସୂର୍ଯ୍ୟକୁମାର ଯାଦବ ପୁଣି ଫେଲ୍ ମାରିଛନ୍ତି। ପ୍ରଥମ ମ୍ୟାଚ୍ରେ ଗୋଟିଏ ବଲରେ ଆଉଟ୍ ହେବା ପରେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସମାନ ଭାବେ ପ୍ରଥମ ବଲରେ ହିଁ ଆଉଟ୍ ହୋଇଥିଲେ। ତେବେ ତୃତୀୟ ମ୍ୟାଚ୍ରେ ତାହା ଆଶା କରାଯାଉନଥିଲା, କିନ୍ତୁ ନିର୍ଣ୍ଣାୟକ ଦିନିକିଆରେ ମଧ୍ୟ ସେ ପ୍ରଥମ ବଲରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି। 270 ରନର ପିଛା କରିଥିବା ଭାରତ ଭଲ ଆରମ୍ଭ କରିଥିଲେ ହେଁ କେହି ଜଣେ ବି ବଡ଼ ଇନିଂସ ଖେଳିବାକୁ ସକ୍ଷମ ହୋଇନାହାନ୍ତି। ବିରାଟ କୋହଲି ଏକମାତ୍ର ବ୍ୟାଟର, ଯିଏକି ଅର୍ଦ୍ଧଶତକୀୟ 54 ରନ୍ ଇନିଂସ ଖେଳିବାକୁ ସକ୍ଷମ ହୋଇଛନ୍ତି। ଓପନର ରୋହିତ ଶର୍ମା 17 ବଲରୁ 30 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 37 ରନ୍, ଲୋକେଶ ରାହୁଲ 32 ରନ୍, ଅକ୍ଷର ପଟେଲ 2 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍, ସୂର୍ଯ୍ୟକୁମାର ଯାଦବ 0, ରବୀନ୍ଦ୍ର ଜାଡେଜା 18 ରନ୍, କୁଲଦୀପ ଯାଦବ 6 ରନ୍, ମହମ୍ମଦ ସାମି 14 ରନ୍ କରି ଆଉଟ୍ ହୋଇଥିଲେ। ମହମ୍ମଦ ସିରାଜ 3 ରନ୍ କରି ଅପରାଜିତ ଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆଡମ ଜାମ୍ପା 10 ଓଭର ବୋଲିଂ କରି 45 ରନ୍ ଦେବା ସହିତ ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି। ସେହିଭଳି ଆଷ୍ଟନ ଆଗର 10 ଓଭରରେ 41 ରନ୍ ଦେଇ ଦୁଇଟି, ସିନ୍ ଆବଟ 10 ଓଭରରେ 50 ରନ୍ ଦେଇ ଗୋଟିଏ ୱିକେଟ୍, ମାର୍କସ୍ ଷ୍ଟୋଇନିସ୍ 9 ଓଭର ଗୋଟିଏ ବଲରେ 43 ରନ୍ ଦେଇ ଗୋଟିଏ ୱିକେଟ୍ ଓ ମିଚେଲ ଷ୍ଟାର୍କ 10 ଓଭରରେ 67 ରନ୍ ଦେଇଛନ୍ତି।